ମହାନଦୀରେ ଠାବ ହେଲା ଅଜଣା ମୃତଦେହ। ପୁଣି ଥରେ କଟକ ଜିଲ୍ଲା ମୁଣ୍ଡଳୀ ଅଞ୍ଚଳରୁ ଆସୁଛି ବଡ଼ ଖବର। ମହାନଦୀରୁ ପୁଣି ଉଦ୍ଧାର ହେଲା ଅଜଣା ମୃତଦେହ। ବଡ଼ ଖବର ଯାହା ଆସୁଛି କଟକ ଜିଲ୍ଲା ମୁଣ୍ଡଳୀରୁ। ଆଜି ମୁଣ୍ଡଳୀ ବ୍ୟାରେଜ ପାଖରୁ ଉଦ୍ଧାର ହୋଇଛି ଏକ ଅଜଣା ମୃତଦେହ। ଗତ 4 ଦିନ ତଳେ ନରାଜ ବ୍ୟାରେଜ ନିକଟରୁ ବାଙ୍କି ଅଞ୍ଚଳର ଜଣେ ବୃଦ୍ଧଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ସମୟରେ ଆଜି ପୁଣି ଏକ ମୃତଦେହ ଉଦ୍ଧାର ହୋଇଛି। ମୁଣ୍ଡଳୀ ବ୍ୟାରେଜରେ ମୃତଦେହ ଭାସୁଥିବାର ଦେଖି ମାଛ ଧରାଳିମାନେ ପୁଲିସକୁ ଖବର ଦେଇଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ ବିଭାଗର ସହାୟତାରେ ମୃତଦେହକୁ ପାଣିରୁ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ମୁଣ୍ଡଳୀ ମହାନଦୀରୁ ପୁଣି ଉଦ୍ଧାର ହେଲା ଅଜଣା ମୃତଦେହ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ବାରଙ୍ଗରୁ ସିଦ୍ଧନାଥ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.